ହ୍ୟାଲୋ ଲଭଲି ପିପଲ୍, ଯେହେତୁ ସୁଟିଂ ଲୋକେସନ୍ ଆମ ଘର ପାଖରେ ଥିଲା, ତ ମୁଁ ଆମ ଘରେ ରେଡ଼ି ହେଉଥିଲି।
ହ୍ୟାଲୋ, ଭାଇ, ନମସ୍କାର। ଫାଇନାଲି, ଫାଇନାଲି, ଫାଇନାଲି ଏ ଯେ ସବୁଦିନ ଭଳିଆ ଆଜି ବି ଲେଟ୍ ଆସିଛନ୍ତି।
ମୁଁ ଲେଟ୍
ଆଉ ନା, ଲେଟ୍ରେ ଆସିଛି ସବୁଦିନ ଭଳିଆ। ଆପଣମାନେ ଅପେକ୍ଷା କରିକି ଥିଲେ କି ଆମ ଦୁଇ ଜଣଙ୍କର ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ, କେବେ ଆସିବ, କେବେ ଆସିବ। ସେ କେବେଟା ଆଜି ଆସିଯାଇଛି। ଜଣା ନାହିଁ କ'ଣ କହିବ, ବଟ୍ ଯାଉଛି ତ ଦେଖାଯାଉ। ଲୋକେସନରେ ପହଞ୍ଚି କଥାବାର୍ତ୍ତା ନା କ'ଣ। ନିଦୁଆ ମଣିଷଟା ଖାଲି ଶୋଉଛି। ଆମ ସହିତ ଅଛନ୍ତି ଆମ ଭାଇ। ଏଇ ଭାଇ, ଏ ଭାଇ, ତମେ ଦେଖାଯାଉନ ତମେ ମୋ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ସୁଟ୍ ଲୋକେସନରେ, ଯେଉଁଟାକି ଆମ ଘର ପାଖାପାଖି ଝୁମକା।
କ୍ୟାମେରା ବ୍ଲରି ଅଛି।
ତମକୁ କିଛି କହିଲି କହିବା ପାଇଁ? ତମ ସବୁବେଳେ ମୋ କ୍ୟାମେରା ଉପରେ। ଆଉ କ'ଣ କହିବ? ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କ'ଣ କହୁଛ, କ'ଣ କହିବ?
ତୁ କିଛି ପାଉନ ବି ପଚାରିବ।
ତମେ
ଦାନ୍ତଟାକୁ କିଲେଇକି ଚାଲିଛ, କ୍ୟାମେରା ଧରି ଦାନ୍ତଟାକୁ ତଳକୁ ଅନଉନ, ଗଳି ଗଳି ପଡ଼ିବ ଫୋନ୍ ସହିତ 22 ମସିକି ସିନ୍ ହେଇଯିବ। ଛୁଆ ଯେମିତି ସିଏ ଧରିଥିଲେ, ତମେ ସେମିତି ଫୋନ୍ଟା ଉପରେ ଧରିକି ଏମିତି ମୋ ଫୋନ୍ଟା ପଚାରି ଦିଅ, ମୁଁ ଚାଲିଯାଏ ଆଉ।
ତମେ ଯୋଉ ଡ୍ରେସ୍ ଦି ଚାରିଟା ଧରିକି ଆଇଛ ହାତରେ।
ବଢ଼ିଆ, ମୁଁ କୁଣ୍ଡେଇ ବସିଛି, ମୋତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆଣ୍ଡ मैंने मेरा ଇୟରିଙ୍ଗସ୍ ଗଳା ଦିଆ। ମୋ ଡ୍ରେସ୍ରେ ଲାଗିକି ଗଳିଗଲା। ଏ ଯେ ଖାଉଛନ୍ତି ଉପମା ତରକାରୀ। ଆପଣମାନେ ଭାବୁଥିବେ ଏ ଯେ ମେଣ୍ଟେନ୍ କରୁଥିବେ, କିନ୍ତୁ ଦେଖନ୍ତୁ, ସେ ଉପମା ତରକାରୀ ଖାଉଛନ୍ତି, ମୋରି ପାଖରେ ହାତ ଧୋଇଛନ୍ତି। କିଛି କାମ ନାହିଁ। ଉପମା ତରକାରୀ ମେଣ୍ଟେନ୍ ନା ଭାଇ? ଠିକ୍ କଥା କହିଲ ତମେ। ଦେଖାଉନି। ଯାହା ହଉ, ଆଜି ଖରା।
ଜଲ୍ଦି ଆ।
ଇଏ ଜଣେ ମହାନ ମଣିଷ, ତାଙ୍କ ଫୋନ୍ ଲାଗୁନି। ତ ଫୋନ୍ ଦିଅ କଚାଡ଼େ ଦଉନା। ମାନେ ଆସିକି 8 ଦିନ ହବ ଫୋନ୍ ଲାଗୁନି ଗୋଟେ ଲୋକର, ମାନେ ଯୋଉ ଲୋକ ପାଖରେ ସବୁ କାମ।
କରିଦେଇଛନ୍ତି। ହ୍ୱାଟ୍ସଆପରେ ମେସେଜ ଲାଗୁ, ୱାଇଫାଇରେ ଦେଖି ହଁ କରୁଛି।
ଆଉ ଇଏ ହେଉଛନ୍ତି ଆମ ରାଧା ଭାଇ। ରାଧା ଭାଇ, କ'ଣ କହିବି ତମକୁ ଭାଇ, ତମ ପାଇଁ ଯେତେ ହଇରାଣ ମଣିଷ ହେଲାଣି। ସକାଳ ଗୋଟେ 4ଟା 5ଟାରୁ ବାହାରିକି ଆମେ ଶୋଇଥିଲୁ ଆମ ଘରେ। ଭାଇ ପଚାରିଲା ନା ଭାଇ?
ଲାଷ୍ଟ ଅଣା ହେଲା।
ଲାଷ୍ଟ ହେଲା, ଆମେ ତ ବାହାରିକି ଶୋଇଥିଲୁ ବା କହୁଛି।
ହଁ, ସେଇ ଟିକେ ଶୋଇପଡ଼ିଲୁ ତ।
ପ୍ଲିଜ୍ ଆମକୁ ବଞ୍ଚେଇ ଦିଅନ୍ତୁ। ଦୀପକ ଭାଇ ମ୍ୟୁଜିକ୍ ଭିଡ଼ିଓ ବାହାନା କରିକି ଆମକୁ କିଡ଼ନାପ୍ କରିବାକୁ ଆସିଛନ୍ତି। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ କି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବ। ସେ ମିଛ କହିକି ଆମକୁ ଆଣିକି ଏଠି କିଡ଼ନାପ୍ କରେଇଛନ୍ତି। ପ୍ଲିଜ୍ ଯେଉଁମାନେ ଆମେ ଅଛୁ ଝୁମକାରେ, ଯେଉଁମାନେ ଆମ ଆଖପାଖରେ ଅଛନ୍ତି, ପୋଲିସରେ କମ୍ପ୍ଲେନ୍ କରନ୍ତୁ, କାହିଁକିନା ମୋ ଫୋନ୍ ଲାଗୁନି, ବାଲାନ୍ସ ହେଇଯାଇଛି। ବ୍ରାକେଟ୍ ମିଛ। ଏଜେ ଥାଇକି ବି କିଛି କରିପାରୁନାହାନ୍ତି। ଏଜେ ଖାଲି ନାଁକୁ ଏଜେ, କାମ କିଛି ନାହିଁ। ଏଜେ ଭଳିଆ ଲେଟ୍ରେ ଉଠିବା ଇଏ ସିଏ।
ସିରିଏଲ କ୍ୟାରେକ୍ଟର ସେ ବାହାରୁନି।
ରଞ୍ଜନ।
ଓ ସରି, ଏବେ ଏଜେ ନୁହଁ, ସେ ରଞ୍ଜନ। ହଁ ହଉ, ମୁଁ ହିଁ କାଟିବି, ବ୍ୟସ୍ତ ହବନି, ଏଡିଟର ମୁଁ। ଦେଖନ୍ତୁ, ଆମେ ପାହାଡ଼, ପର୍ବତ, ଝରଣା ସବୁ କ୍ରସ୍ କରିକି ଆସି ସାରିଲୁଣି। ଦେଖିଲା ଆମ ଲୋକେସନ୍ ଆମେ ପହଞ୍ଚି ପାରୁନୁ। ମୁଁ ଜାଣିନି ଦୀପକ ଭାଇ ଆମ କାହିଁକି ଏଠିକି ନେଇକି ଆସିଛନ୍ତି। ମାନେ ଆମ ସମସ୍ତଙ୍କର ଆଉ ନା ନା, ଆମ ସମସ୍ତଙ୍କର କିଡ଼ନୀ, ହାର୍ଟ, ଲିଭର ଏଗୁଡ଼ା ସବୁ ନେଇକି ବିକିଦେବେନି ତ? ମୋତେ ତ ସେଇଆ ଡର ଲାଗିଲାଣି ଭାଇ। ଏଇସବୁ ଲୋକଙ୍କ ପ୍ରତି ସାବଧାନ ରୁହନ୍ତୁ, ଯିଏକି ଏମିତି ଜଙ୍ଗଲ ଫଙ୍ଗଲ, ପାହାଡ଼, ଝରଣାକୁ ଡାକୁଛି।
ବହୁତ ଷଡ଼ଯନ୍ତ୍ର ଚାଲିଛି।
ଷଡ଼ଯନ୍ତ୍ର ଚାଲିଛି ଏଠି। କ'ଣ ମୁଁ ଆଉ କହିବି? ଆମେ ଯଦି ବଞ୍ଚିଲୁ, ମୁଁ ପୁଣି ଥରେ ବ୍ଲଗ୍ କରିବି। ନ ବଞ୍ଚିଲୁ, ଯଦି କଲିଜା କଢ଼ା ହେଇଥିବ ହେଉଥିବି, କ'ଣ ମୁଁ ବ୍ଲଗ୍ କରିବି? ମୋ ଜୋତାର ଅବସ୍ଥା ଟିକେ ଦେଖ। ମାନେ ମୋ ଜୋତାରେ ଗୋଟେ କ'ଣ ନୂଆ ଜୋତାଟା ମୁଁ ପିନ୍ଧିକି ଆସିଥିଲି, ଅବସ୍ଥା ନାହିଁ। ତାଠୁ ବେଟର ମୁଁ କହିଦେଇଥାନ୍ତା, ମୁଁ ବାଥରୁମ୍ ଚପଲ ପିନ୍ଧିକି ପଳେଇ ଆସିଥାନ୍ତି।
ତମେ କ'ଣ କରୁଛ ବସିକି?
ଏଇଠି ହଉଛି ଆକ୍ଟରମାନଙ୍କ ଲାଇଫ୍। ସମସ୍ତେ ଭାବନ୍ତି ତାଙ୍କ ଲାଇଫ୍ କେତେ ମାନେ ପୁରା କ'ଣ କହିବି, ପୁରା ମାନେ ଅଲଗା ପ୍ରକାର।
କିନ୍ତୁ ଏ ଚପଲଟା କେମିତି ହେଇଛି, ତାକୁ ସଫା କରୁଛନ୍ତି।
ଏ ସାର୍, ଆମର ଲାଇଫ୍ ଦେଖିବାକୁ, ଆମ ଲାଇଫ୍ ହଉଛି ଏଇଆ। ଆମ ଚପଲରେ ଯଦି ଲାଗିଯାଏ, ନିଜେ ବି ସଫା କରିପାରିବ। ନୂଆ ଚପଲଟା ମୋର ଭାଇ ପଇସା ଦେଇକି ଆଣିଥିଲି, ଗଲା ସବୁ।
ହଉ ଠିକ। କ'ଣ କରୁଛ?
ଆରେ, ପାହାଡ଼ରେ ଦେଖାଯିବ ନା ଆମେ ଆସୁଛୁ କି ନାହିଁ? ବଡ଼ ସବୁ ଦେଖାଉଛି କି ଆମେ ଆସୁଛୁ ବୋଲି। ଆରେ, ଆମେ ଆସୁଛୁ, ରୁହ। ଏଠି ବାପା କ୍ୟାମେରା ବୁଲେଇ ଗାଈ ଛଡ଼ା।
ଏଇଟା କେହି ବି ଦେଖା ବି ଯିବେନି। ଆମେ ପାହାଡ଼, ପାଣି, ଜଙ୍ଗଲ ଭିତରେ ଯାଉଛୁ ଦି ଜଣ ଯାକ।
ବାଘ ଆସିଲା, ମୁଁ କହିବି ତମକୁ ଖାଇଦେବ।
କ'ଣ କ'ଣ ଆସିବ?
ଯଦି ବାଘ ଆସିଲା, ମୁଁ କହିବି ତମକୁ ଖାଇଦେବ, ତମକୁ ଖାଇଦେବ। ଟିକେ ହେଲ୍ଦି ଅଛି ନା, ଖାଇଦେବ, ପେଟ ପୁରିଯିବ। ତାପରେ ଖାଇଦେବି, ଦୌଡ଼ି ପଳେଇବି।
ମାନେ ଏମିତିକା ସ୍ୱାର୍ଥ, ହେ ଭଗବାନ।
ଫାଇନାଲି ଆମେ ପହଞ୍ଚି। ଦୂରରେ ଯେଉଁ ଦେଖାଯାଉଛନ୍ତି ନାଲି ଧଳା କ'ଣ ପିନ୍ଧୁଛନ୍ତି, ସେଇଟା ହେଉଛି ଆମ ଲୋକେସନ୍। ଆମର ଆଉ ଅବସ୍ଥା ନାହିଁ, କ'ଣ କରିବି ଜଣା ନାହିଁ। ଯାଇକି ମରିଲି, ଗ୍ଲୁକୋଜ୍ ଦିଅ। ଓ
ବା ସଇଲା।
ପାଣି ନାହିଁ।
ବା।
ପାଣି ନାହିଁ।
କିଛି ନାହିଁ, ରାତି ପାଇବ ନା, ମାନେ ସରି, 2 ଦିନ ଲାଗିବ। ପ୍ରଡକ୍ସନ୍ ଡବଲ ଖର୍ଚ୍ଚ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ପ୍ରବଳ ପଇସା, ବଜେଟ୍ ମାନେ ଅଲଗା ପ୍ରକାର।
ପ୍ରେମ ମୟୂରୀ ମନ କରୁଛୁ ଚୋରି।
हम लोग इधर ଖରା में बैठे। ସେପଟେ ଦେଖନ୍ତୁ, ଡିରେକ୍ଟର ଆଉ ଆମ ପ୍ରଡ୍ୟୁସର ସବୁ, ମାନେ ତାଙ୍କର ସବୁ କଣ କହିଲ, ଛତାରେ ବସି। ଏପଟେ ମରିଯାଉ ଆମେ, କିଛି ନାହିଁ ଭାଇ। ଏମିତି ସ୍ୱାର୍ଥପର।
ଏଇଟା ବିଟିଏସ୍ ବନେଇବା ପାଇଁ ସେ ଏଇଟା ସ୍କ୍ରିପ୍ଟ କରିଥିଲା।
ମିଛ କଥା।
କଣ କହିଲା ଦୀପକ ଭାଇ?
ସେ ବ୍ଲଗିଂ କରିବା ପାଇଁ ଏଇ ସବୁ ସ୍କ୍ରିପ୍ଟିଂ କରୁଛି, ଜାଣି ଶୁଣି ଏମିତି କରୁଛି। କହିଲା, ଭାଇ, ଟିକେ ତମେ ଛତା ଧରିଦିଅ।
ଭଗବାନ ଅଛନ୍ତି, ଜଗନ୍ନାଥ। ଯିଏ ମିଛ କହୁଛି ତା ଜୋତା ଛିଡ଼ି ଯାଉ।
ଆଉ ଆଜି ତମକୁ ଚପଲ ଦବା କଥାଟା କଣ ହେଲା, ମାନେ କନଫର୍ମ?
ଦୀପକ ଭାଇ କହିଛନ୍ତି, ପ୍ରମିସ କରିଛନ୍ତି, ସରିଲା ପରେ ନେଇକି ଚପଲ ଆଣିକି ଦେବେ, ନହେଲେ ନାହିଁ।
କନଫର୍ମ ହେଲା ତ?
ୟା।
ଠିକ ଅଛି।
ବ୍ଲଗରେ ନା ଲୋକ ଦେଖିଛନ୍ତି ଘର ଭଡ଼ା, ସରି।
Camera
rolling.
Action. ଯାଅ ଯାଅ।
ଚାଲ, ରେଡି। ଖାଲି ଆସିକି ଜଏନ୍ ହେଇଯିବ।
ରଞ୍ଜନ ଟିକେ ଗେଡ଼ା ହେଇଯାଉ।
କି କହୁଛି ନା କହୁଛି।
ରେଡି, ରୋଲ କ୍ୟାମ୍। ବାସ୍, ହୋଲ୍ଡ। ଆସ, ବାସ୍, ଅଧିକା ନାହିଁ। ଏଠି ବୁଲି ଆଉ ଟିକେ ପଛକୁ ରହ। ଏ ଫ୍ଲୋରଟା କଣ ନଉଛ, ବୁଝିପାରୁଛ ତ?
ବାଟରେ ସିନ୍ଦୁର ବାଟରେ ମନ ମୋର ଗଲା ଚିମିଟି।
Bro, side.
5, 6, 7, go!
ମୋର ରହିଗଲା ଚିମିଟି।
ରୋଲିଂ ଦାଦା, ରୋଲିଂ।
ତୋ ଗାଁ ବାଟରେ ସିନ୍ଦୁର।
ଏ କଣ ଚାଲିଛି, କଣ ଚାଲିଛି? ହିରୋ ଦେଖନ୍ତୁ କିଏ ନେଇକି ଆଉଛି।
ହିରୋ ଚେଞ୍ଜ, ହିରୋ ବୁଡ଼ିଗଲେ ନଈରେ।
ଏବେ ଯିବ, ଏବେ ହିରୋ ନେଇକି ହିରୋ ଯିବ, ହିରୋ ବନେଇବାକୁ ନା କଣ? ଲାଉ ଲାଉ ହେଇଯାଅ। ଭାଇ, ପୁରା ଫିଲ୍ କେମିତି ହଉଛି ତମର? ଭାଇ, ଫିଲ୍ କେମିତି ହଉଛି?
70 କିଲୋ ଟିକେ।
ସାର୍। ଦିଦି, ଦିଦି।
ଏତେ କଷ୍ଟ, ଖରା ସହିଲୁ, ମାନେ ଗରମ ସହିଲୁ, ଗୁଳୁଗୁଳିଆ ସହିଲୁ, ତାପରେ ଏବେ ବର୍ଷା ବି ସହୁଛୁ, ବର୍ଷାରେ ବି ସୁଟିଂ କରୁଛି ଭାଇ।
ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଦିଦି କୋଉଠି ବସୁଛନ୍ତି ପୁରା।
ମୋ ଦେହ ଖରାପ ଅଛି, ଓଦା ହଉଛି ମୁଁ, ଆହୁରି ମଜା ଲାଗୁଛି। ମୁଁ ଯେତିକି ଲିଟରାଲି ଆମ ଅବସ୍ଥାରେ ବ୍ୟାଣ୍ଡ ବାଜି ସାରିଲାଣି। ଆମେ ଖରାରେ ମାନେ 4-5 କିଲୋମିଟର ଏଇ ପାହାଡ଼ ଝରଣା, ସେ ଝରଣା ତ ନୁହଁ, ନଈ ଭିତରେ ଲେହେଙ୍ଗା ଏତିକି ଟିକେ, ମୁଁ ମୋ ଜୋତା ବି ଖୋଲିଦେଲି ଲାଷ୍ଟରେ। ଖୋଲା ପାଦରେ ମୁଁ ଯାଉଛି, ଆଉ ଚାଲି ପାରିଲିନି ଜୋତା ପିନ୍ଧିକି। କଣ୍ଟା ଫୁଟିବ, କ'ଣ ହେବ ଭଗବାନ ଜାଣନ୍ତି। ବଟ୍ ଆମର ଆଉ ହାଲତ ନାହିଁ, ଆମେ ପୁରା ମରି ସାରିଲୁଣି। ଭାଇ ଛତା ଟିକେ ଦେଖେଇଛନ୍ତି ବୋଲି, ନହେଲେ ସେତିକି ବି ଆଉ ନଥାନ୍ତା। ମାନେ ଲିଟରାଲି ଏଇ ଭିତରେ ଆମକୁ ଚାଲିବାକୁ ପଡ଼ୁଛି 5 କିଲୋମିଟର ଭଳିଆ ବୋଧେ ନା? ମାନେ ସିରିୟସଲି, ଏଇ ଭିତରେ ନା ଗାଡ଼ି ଯାଇପାରିବ, ନା ସାଇକେଲ ଯାଇପାରିବ, ନା କିଛି ଯାଇପାରିବ। ଆପଣମାନଙ୍କୁ ସେଥିପାଇଁ ଦେଖିବାକୁ ପଡ଼ିବ ପ୍ରେମ ମୟୂରୀ। ଆଣ୍ଡ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଜେର ମୋର ଫାର୍ଷ୍ଟ ଗୀତ। ମୁଁ କୁଆଡ଼େ କୁଆଡ଼େ ଜଙ୍ଗଲ ଭିତରେ ପଶିଗଲିଣି, ନଟା ଝଟା ଭିତରେ, ପାହାଡ଼ ତଳେ। ଏ ବୋଉ। ମୋ ମୁହଁର ଝାଳ ଆପଣଙ୍କୁ କହିଦେବ ମୁଁ କେତେ ପରିଶ୍ରମ କରିଛି। ସେଠିକି ଯିବାର ଅଛି। ପୁରା ଯେଉଁ ଧଳା ଧଳା ଦେଖା ହେଉଛନ୍ତି, ଆହୁରି ଏତିକି ବାଟ। ଭାଇ, ଟିକେ ସାଇକେଲରେ ଛାଡ଼ିଦିଅ। ଯିବ ଏପଟେ ସାଇକେଲ ଟିକେ ଛାଡ଼ି ଦଉନ ଭାଇ। ଜୀବନ ଛାଡ଼ିଗଲାଣି, ମୁଁ ଖୋଲା ପଦରେ ଯାଉଛି। ଓହୋ, thank you ଭାଇ, thank you.
ଫାଇନାଲି ତମକୁ ଲିଫ୍ଟ ମିଳିଗଲା ନାଇଁ?
ଗୋଡ଼ରେ ବି କଣ୍ଟା ପଶିଗଲା, ଲିଫ୍ଟ କଥା ଛାଡ଼ିଦେ ନା।
ତମକୁ ଲିଫ୍ଟ ମିଳିଗଲା ନା?
ୟେସ୍। ଏଇଟା ଧର।
ହଁ, ତମେ ଯାଅ।
ଆରେ, ମୋ ଇୟରିଂ ଆଣିବ।
ଏତେ କଷ୍ଟ କରି ବାନା ନେଉଛନ୍ତି ମାଲିକ ପାଇଁ, ଟିକେ ତାଳି ମାର।
ସେକେଣ୍ଡ ଟାଇମ୍ ପାଇଁ ପୁଣି ଟେକା ହେଇକି ଆସିବାକୁ ଯାଉଛନ୍ତି। ଭାଇ ପୁରା ବାହୁବଲିର କାମ କରୁଛନ୍ତି। ଏତେ ବଡ଼ ମୋଟି ଲୋକଙ୍କୁ ଉଠେଇକି ଆଣିବାର ବି ମାନେ ସହଜ କଥା ନୁହଁ। ଭାଇ ଉଠେଇକି ଆଣିଲେ ନା, ମୁଁ କହିଦେଲି ଗୋଟେ। ତମେ ତ ଜିରୋ ଫିଗର, ତମେ ତ ଜିରୋ ଫିଗର। ନାଇଁ, ତମେ ଜିରୋ ଫିଗର।
ଚାଲ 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 ଚାଲ।
ଯେହେତୁ ରାତି ହେଇଯାଇଥିଲା ଆଉ ଆମକୁ ତରତର ହେଇକି କାମ କରିବାର ଥିଲା, ସେଥିପାଇଁ ମୁଁ ୟା ପରେ ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ଆମେମାନେ ସମସ୍ତେ ବହୁତ ଟାୟାର୍ଡ଼ ବି ହେଇଥିଲୁ। ସୋ ୟା ପରେ ମୋ ପାଖରେ କିଛି ଭିଡ଼ିଓ ନାହିଁ, ତ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ବହୁତ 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 କ୍ଷମା ମାଗିବି, କାହିଁକିନା ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ବ୍ଲଗ୍ ପାଇଁ। ଆଣ୍ଡ ମୁଁ ଗୋଟେ କୁଢ଼ିଆ ମଣିଷ, ଜମା ବି ମୁଁ ଏଡ଼ିଟ୍ କରିପାରୁନି। ଟାଇମ୍ ଆକ୍ଚୁଆଲି ଟାଇମ୍ ହିଁ ହେଉନି। ଏବେ ବି ଯେହେତୁ ଆୱାର୍ଡ଼ ଶୋ, ସିରିଏଲ୍ ସବୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ସୋ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ପୁଣି ଥରେ ବ୍ଲଗ୍ ନେଇକି ରେଗୁଲାରଲି ଆସିବା ପାଇଁ। So sorry and thank you for watching.